7 ତାରିଖରେ 12,000 ଡେଇଁଥିବା ସଂକ୍ରମିତଙ୍କ ସଂଖ୍ୟା 3 ଦିନ ଧରି 10,000 ଉପରେ ଟ୍ରେଣ୍ଡ କରିବା ପରେ କାଲି ଟିକେ ତଳକୁ ଖସିଥିଲା। ହେଲେ ଆଜି ପୁଣି 11,000 ପାଖାପାଖି। 24 ଘଣ୍ଟାରେ ଆଉ 17 ଜୀବନ ବି ନେଇଛି ମହାମାରୀ। ହେଲେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ସ୍ଥିତି ଏମିତି ହେଲାଣି ଯେ ରାଜ୍ୟରେ 5 ଜଣଙ୍କୁ ଟେଷ୍ଟ କଲେ ସେଥିରୁ ଜଣେ ପଜିଟିଭ୍ ବାହାରୁଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ସମ୍ବଲପୁର, ପୁରୀ, ବରଗଡ଼ ଓ ଝାରସୁଗୁଡ଼ା ଭଳି 8ଟି ଜିଲ୍ଲାରେ ସ୍ଥିତି ତ ଆହୁରି ଜଟିଳ। ଏସବୁ ଜିଲ୍ଲାରେ ପ୍ରାୟ 58% ଆକ୍ଟିଭ କେସ୍। ସବୁ ପଦକ୍ଷେପ ସତ୍ତ୍ୱେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ସ୍ଥିତିରେ ତ ସୁଧାର ଆସୁନି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବି ସଂକ୍ରମଣ ହାର ବଢୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁ ହସ୍ପିଟାଲ ଉପରେ ବି ଚାପ ବଢ଼ି ଚାଲିଛି। ଏବେ ସୁଦ୍ଧା ରାଜ୍ୟର ପ୍ରାୟ 77% ଆଇସିୟୁ ଓ ଏଚଡିୟୁ ବେଡ୍ ପୂରଣ ହୋଇସାରିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଅଧିକରୁ ଅଧିକ ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା ଚାଲିଛି। ବିଶେଷ କରି ଆଇସିୟୁ ଓ ଅକ୍ସିଜେନେସନ ବେଡ୍ ବଢ଼ାଇବାର ଚେଷ୍ଟା ଜାରି ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ ସୂଚନା ଦେଇଛନ୍ତି।
Oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ୍ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି। ଟେଷ୍ଟ ବଢ଼େଇବେ, ଲୋକଙ୍କୁ ଆଇସୋଲେଟ୍ କରିବେ, ଲୋକ ସେଗ୍ରିଗେଟ୍ ହେଇକି ରହିବେ। ଆଉ ଯଦି ଲକଡାଉନ୍ କାମ କଲା, ଲୋକ ଯଦି ଘରେ କନଫାଇଣ୍ଡ ହେଇକି ରହିଲେ, ବାହାରେ ବୁଲାବୁଲି ନ କଲେ, ତାହେଲେ ଇଏ ସଂକ୍ରମଣ ହାର କମିଯିବ।
ଏଭଳି ସ୍ଥିତିରେ ଗତକାଲି କୋଭିଡ ସ୍ଥିତି ସମୀକ୍ଷା ବେଳେ ତୃତୀୟ ଲହର ଲାଗି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ରଖିବା ଲାଗି ଟିକାକରଣ ହିଁ ଏକମାତ୍ର ମାଧ୍ୟମ ହୋଇଥିବାରୁ ଗ୍ଲୋବାଲ ଟେଣ୍ଡର କରି ଟିକା ସଂଗ୍ରହ ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଏପଟେ ବିଶେଷଜ୍ଞଙ୍କର ବି ମତ, ଦ୍ୱିତୀୟ ଲହର ପରେ ଆସିବାକୁ ଥିବା ତୃତୀୟ ଲହରରୁ ସୁରକ୍ଷିତ ରଖିବା ଲାଗି ଟିକାକରଣ ହିଁ ଫଳପ୍ରଦ ବାଟ।
ଯେତିକି ବି ମହାମାରୀ ହେଇଛି, ସେକେଣ୍ଡ ୱେଭ୍ଟା ଟିକେ ବହୁତ ଘାତକ ଥାଏ। ଓଡ଼ିଶାରେ ତ ପିକ୍ ଚାଲିଛି ବି, ବର୍ତ୍ତମାନ ସୁଦ୍ଧା 10,000 ଆରାଉଣ୍ଡ ରହୁଛି। ପ୍ଲାଟୁ ଫେଜ୍କୁ ବହୁତ ଶୀଘ୍ର ଆସିବ। ତାପରେ ଆମେ ଥର୍ଡ଼ ୱେଭ୍ ପାଇଁ ବି ଆମେ ପ୍ରିପେୟାର୍ଡ ହେଇକି ଥିବା। ଥର୍ଡ଼ ୱେଭ୍ଟା ବି ଟିକେ ଆମେ ଏତେ ଲାଇଟଲି ନେବାନି, କାହିଁକିନା ଆମ ଡେନ୍ସିଟି ପପୁଲେସନ୍ ଇଣ୍ଡିଆର ବହୁତ ଅଧିକା ରହୁଛି।
ଲକଡାଉନ ସଟଡାଉନ ସତ୍ତ୍ୱେ ବି ନା ସଂକ୍ରମଣ ଥମୁଛି, ନା ମୃତ୍ୟୁରେ ବ୍ରେକ୍ ଲାଗୁଛି। ବିଶେଷ କରି ଏଇ ମେ ମାସ ସବୁଠୁ ଘାତକ ଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 15 ଦିନ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବା କହି ସଠିକ୍ କୋଭିଡ ମୁକାବିଲା ଲାଗି ସବୁ ଗାଁ ଓ ୱାର୍ଡ ସ୍ତରରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ନେଇ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।